ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଥିବେ। ଆଜି ଆପଣଙ୍କ ଘରେ ସବୁ ନନଭେଜ୍ ହେଇଥିବ ନା? ସଣ୍ଡେରେ ଆପଣଙ୍କ ଘରେ ସବୁ ନନଭେଜ୍ ହେଇଥିବ, କିନ୍ତୁ ଆମର ଆଜି ସାଧା ହେଇଛି। ଆମେ ଆଜିଠୁ ମାସେ ଯାଏଁ ସାଧା ଖାଇବୁ। ସାଧା କାହିଁକି ଖାଇବୁ ନା, ଆମ ଯେଉଁ ନରହର ମାଉସୀ ମଉସା ଅଛନ୍ତି, ତାଙ୍କର କ'ଣ ଦଣ୍ଡ ଠାକୁର ପାଞ୍ଚ ଦଣ୍ଡ ଆଣୁଛନ୍ତି, ତ ବନ୍ଦାଣ କ'ଣ ହେବ, ସେଥିପାଇଁ ମାନେ ଆମିଷ ଖାଇବାକୁ ମାସେ ଯାଏଁ ମନା କରିଛନ୍ତି। ମାସେ ଯାଏଁ ଏବେ ମୁଁ ସାଧା ଏମିତି ଖାଇବି। ଖାଲି ତେଲ ପକେଇକି ଆଳୁ ଭାଜିଛି ଆଉ କଦଳୀ ଭାଜିଛି। ଆମର ତ ସାରେ ଖାଇକି ପଖାଳ ଗଲେଣି ହେରି ଗାଁକୁ। ସେ ଯେଉଁ ଭାତ ଛାଡ଼ିଥିଲେ, ସେଥିରେ ମୁଁ ଆଣିକି ଆଉ ଯୋଡ଼େ ଆଣିକି ମିଶେଇକି ଖାଇଦେଲି। ସେ ସବୁବେଳେ କ'ଣ କରିବେ ନା, ଖାଇବେ କିନ୍ତୁ ଲାଷ୍ଟକୁ ମୁଠାଟେ ଯୋଡ଼େ ଛାଡ଼ିଥିବେ। କହିବି, କ'ଣ ସବୁ ତ ଖାଇଲ, ଏଇ ଯୋଡ଼ାକ ଆଉ ଯାଉନି? ନା, ତୁ ଖାଇବୁ ପରା। ସବୁବେଳେ ସେ ଭାତ ମାନେ ଅଳ୍ପ କିଛି ନା ହଉନା କାହିଁକି, ସେ ଛାଡ଼ିକି ଯାଇଥିବେ। ତ ତାଙ୍କୁ ପଖାଳ ଖାଇବାକୁ ଏତେ ଭଲ ଲାଗେନି। ଗାଁରେ ପଖାଳ ଖାଆନ୍ତି, କିନ୍ତୁ ଏଇଠି ପଖାଳ ଖାଇବାକୁ ମଙ୍ଗିବେନି। କହିବେ, ତିନି ଟାଇମ୍ ମୋତେ ଖାଲି ଗରମ କରିକି ଦେ। ଯଦି କେତେବେଳେ ବାଇଚାନ୍ସ ପଖାଳ ରହିଯାଇଥିବ, ମାନେ ରାତି ଖାଇଦେବା କହିବି, ଏ ଗିଜି ଗିଜି ହେବେ, କହିବେ ତୋତେ ରାନ୍ଧିବାକୁ ପଡ଼ିବ ବୋଲି ତୁ ପଖାଳ ଦେଇଦେଉଛୁ, ଏମିତି ଏମିତି ରାଗ ହେବେ। କିନ୍ତୁ ବାହାରେ ଯିଏ ଯେଉଁଠି ପଚାରିବ, କହିବେ ମୋର ପଖାଳ ଶାଗ ଭଜା ହେଲେ ଆଉ କିଛି ଦରକାର ନାହିଁ। ଘରେ କିନ୍ତୁ ଖାଉନଥିବେ, କିନ୍ତୁ ବାହାରେ କହିବେ ମୋର ପଖାଳ ଶାଗ ଭଜା ଆଳୁ ସିଝା, ଏଥିରେ ଶାନ୍ତି। ମୋର କିନ୍ତୁ ଯାହା ହେଲେ ଖାଇବା ଚଳିବ। ପଖାଳ ହଉ, ତତଲା ହଉ, 2-4 ଦିନର ପଖାଳ ହଉ, ଆଳୁ ସିଝା ହଉ, ସବୁଥିରେ ଆମେ ଶାନ୍ତି। ସିଏ ଖାଇବାକୁ ସବୁବେଳେ ଏମିତି ହେଉଛନ୍ତି ବୋଲି ହେମିତିଆ ଚେହେରା ହେଇଛି। ମାନେ ଖାଇବାକୁ ସବୁ ମାନେ ତିନିଟା ଚାରିଟା ରାନ୍ଧିକି ଦେବ ହେଲେ ବି ଭଲରେ ଖାଇବେନି। ମୋର ସେମିତି କିଛି ନାହିଁ, ମାନେ ଯାହା ହେଲେ ବି ଖାଇକି ପେଟ ପୁରିବା ଦରକାର। ସେ ଶାଗ ହଉ, ମୁଗ ହଉ, ପିଠା ହଉ, ଭାତ ହଉ, ସବୁ ଚଳିବ ଆମର। ଏଥର ସାଧା ଖାଇବାକୁ ପଡ଼ିବ। ମୁଁ ତାଙ୍କୁ ଏଥର କହିଦେଇଛି, ମାନେ ପୁଅକୁ ଚିପ୍ସ ଟିକେ ଭଲ, ତା ପାଇଁ ଚିପ୍ସ ହେବ। ସାରଙ୍କର ଡେଲି ନିହାତି ଡାଲି ଦରକାର, ତାଙ୍କ ପାଇଁ ଡାଲି ହେବ। ମୋ ପାଇଁ ସାଧାରେ ଖାଲି ଭଜା ହେବ। ମୁଁ କହିଲି ତିନିଟାକ ମିଶେଇକି ଦିଆହେବ, ତୁମେ ଖାଇବା କଥା ଯେମିତି ଖାଇବ। ଆଉ ତୁମ ପାଇଁ ତିନିଟା କରିକି ମୁଁ ଆହୁରି ମୋ ପାଇଁ କରିବି, ପୁଅ ପାଇଁ କଲାବେଳକୁ ମୁଁ ଖାଲି ରାନ୍ଧୁଥିବି ନା କ'ଣ ରୋଷେଇ ଘରେ ବସିକି। ଏବେଠୁ ଖରା ଗରମ ଆରମ୍ଭ ହେଇଗଲାଣି, ମାନେ ଖରାଦିନ ଗରମ ପ୍ରବଳ, ଖାଲି ଘର ଭିତରେ ପଶିକି ରୋଷେଇ କରୁଥିବ। ଆପଣଙ୍କ ଘରେ କେମିତି କ'ଣ ରନ୍ଧାବଢ଼ା କରୁଛନ୍ତି ସାଙ୍ଗମାନେ କହିବେ। ଆମର ତ ଦିନ ସାରା ଯଦି ରୋଷେଇ ଘରେ ପଶିଥିବୁ ବି ସେ କହୁନଥିବେ କାହିଁକି କରୁଛୁ ବୋଲି। ଖାଲି ତାଙ୍କୁ ରାନ୍ଧି ବାଢ଼ିକି ଯେତିକି ଦେଉଥିବୁ ସେତିକି ଭଲ। ଆଜି ସଣ୍ଡେରେ କେଉଁମାନେ ନନଭେଜ୍ ଖାଇଛନ୍ତି ସାଙ୍ଗମାନେ କହିବେ। ମୋ ପାଇଁ ଟିକେ ଟିକେ ଖାଇ ଦେଇଥିବେ। ମୁଁ ବି ମାନେ ମାସେ ଯାଏଁ ମୁଁ ଆଉ ଖାଇବିନି। ଦେଖିବା କେମିତି କ'ଣ ଯାଉଛି ମାସ ଯାକର ଦିନ। ଠାକୁରଙ୍କ କାମରେ ବାରିକି ରହିଲେ ରହି ହେଇଯିବ, ଏମିତି କିଛି ନାହିଁ।
ଖାଇବା ପିଇବା ମୋର ସରିଲା। ସେପଟେ ଶୁଆ ପାଖରେ ବସିଛି, ସେ ଟିକେ ଟିକେ ବୋବଉଛି, ତାକୁ ଟିକେ ଟିକେ ଆଡ଼େ ହାତ ଠାରିକି ଡାକୁଛି ମୁଁ।
ସାଙ୍ଗମାନେ, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। କିଏ କିଏ ପଖାଳ ଖାଇବେ ବେଗି ବେଗି ମୋ ସାଙ୍ଗରେ ଆସନ୍ତୁ। ପଖାଳ ସାଙ୍ଗକୁ ଆଳୁ ଭଜା, ବଡ଼ି ଚୁରା, କଦଳୀ ଭଜା, ଖାଇବାକୁ ଲାଗିବ କେଡ଼େ ମଜା।
ଏପଟେ ମୋ ପକ୍ଷୀମାନଙ୍କୁ ଟିକେ ଦେଖନ୍ତୁ, ସେ ମିଟୁ କେମିତି ହେଉଛି। ସେ ତ ଖାଲି ଉଡ଼ିଯିବ ବୋଲି କେମିତି ହେଉଛି ଦେଖୁନାହାନ୍ତି। ସେଥିରେ ଦୋଳି ଖେଳିଲା ପରିକା ହେଉଛି, ଯେମିତି ଛୋଟ ପିଲା ଖେଳନ୍ତି। ତାକୁ ଓଲଟେଇ ଦେଉଛି, ତାପରେ ସିଧା କରିଦେଉଛି, କେମିତି ହେଉଛି ଦେଖନ୍ତୁ। ସେଇ ଚଢ଼େଇ ଦୁଇଟା ଆମର ଶାନ୍ତଶିଷ୍ଟ, ପୁରା ସୁଧାର, ଖାଲି ଖାଇଲୁ ପିଇଲୁ ବସିଲୁ। ଇଏ କେମିତି ହେଉଛି ଦେଖ। ଖାଲି ବାହାରକୁ ଆସିବ ବୋଲି କେମିତି ହେଉଛି। ଛାଡ଼ିଦେଲା ମାନେ ମୁଁ ଯୋଉଠି ଥିବି ମୋ ପାଖକୁ ପଳେଇବ।
ବାଦାମ ଛଡ଼ା ସରିଯାଇଛି। ଏପଟେ ତରଭୁଜକୁ ଟିକେ ଖାଇ ଦେଇଛୁ। ବାଦାମ ଛଡ଼େଇଲା ବେଳେ ଟିକେ ତରଭୁଜ ଖାଇବାକୁ ମନ ହେଲା, ଆଉ ତରଭୁଜ ଟିକେ ଖାଇଦେଲୁ, ୱାଟରମେଲନ୍। ଏଇ ଭିଡ଼ିଓଟି ହୋଲି ଦିନର। ମୋ ରୋଷେଇ ଚାଲିଥିଲା ବେଳେ ବି ମୋତେ ଆସିକି ହୋଲି ମାରୁଛନ୍ତି। ଏଇଟା ଗୋଟେ ଖୁସି ମଜା। ଆଉ ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, please like, share, comment, subscribe କରିବେ ଆଉ।
ବେଲ୍ ଆଇକନ୍ଟାକୁ ବଜେଇ ଦେବେ।